ଗୁଜରାଟକୁ ବଡ଼ ଗିଫ୍ଟ। ଭଦୋଦରାରେ ହେବ ସାମରିକ ଏୟାରକ୍ରାଫ୍ଟ ତିଆରି କାରଖାନା। ଟାଟା ଗ୍ରୁପ୍ ଏବଂ ୟୁରୋପୀୟ କମ୍ପାନୀ ଏୟାରବସ୍ କମ୍ପାନୀ ମିଳିତ ଭାବରେ ଏହି ସାମରିକ ଏୟାରକ୍ରାଫ୍ଟ ନିର୍ମାଣ କରିବେ। ଭାରତୀୟ ବାୟୁସେନା ପାଇଁ ସାମରିକ ଏୟାରକ୍ରାଫ୍ଟ C-295 ନିର୍ମାଣ କରିବେ ଏହି ଦୁଇ କମ୍ପାନୀ। ଏହି ପୁରା ପ୍ରକଳ୍ପର ମୂଲ୍ୟ 21,935 କୋଟି ଟଙ୍କା ହୋଇଥିବା ବେଳେ ଆସନ୍ତା ରବିବାର ଭଦୋଦରାରେ ଏହାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାରବସ୍ କମ୍ପାନୀଠାରୁ 56ଟି ସାମରିକ ଏୟାରକ୍ରାଫ୍ଟ କିଣିବା ପାଇଁ ଗତ ମାସରେ ଭାରତ ସରକାର ଅନୁମୋଦନ କରିଥିଲେ। 56ଟିରୁ 16ଟି ରେଡି ଟୁ ଫ୍ଲାଏ ଏୟାରକ୍ରାଫ୍ଟ ଆସନ୍ତା 2023 ସେପ୍ଟେମ୍ବର ଏବଂ 2025 ଅଗଷ୍ଟ ମଧ୍ୟରେ ଏୟାରବସ୍ କମ୍ପାନୀ ଯୋଗାଇବ। ଅନ୍ୟ 40ଟି ଏୟାରକ୍ରାଫ୍ଟ ଭଦୋଦରା ପ୍ଲାଣ୍ଟରେ ହିଁ 2026 ସୁଦ୍ଧା ନିର୍ମାଣ ହେବ। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ସରକାର ପଦକ୍ଷେପ ନେଇ ସାରିଥିବା ବେଳେ ସାମରିକ ଏୟାରକ୍ରାଫ୍ଟ ନିର୍ମାଣ ମେକ୍ ଇନ୍ ଇଣ୍ଡିଆର ଏକ ବଡ଼ ଉପଲବ୍ଧି ହେବ। ତେବେ ବିଧାନସଭା ନିର୍ବାଚନ ପୂର୍ବରୁ ଗୁଜରାଟକୁ କେନ୍ଦ୍ର ସରକାରର ଏହା ଏକ ବଡ଼ ଭେଟି ହେବା ପାଇଁ ଯାଉଛି। ଗତ ମାସରେ ମହାରାଷ୍ଟ୍ରକୁ 19.5 ବିଲିୟନ ଡଲାରର ସେମି କଣ୍ଡକ୍ଟର ନିର୍ମାଣ କମ୍ପାନୀ ପାଇ ଦିଆଯାଇଛି। ଅହମ୍ମଦାବାଦ ନିକଟରେ ହେବାକୁ ଯାଉଥିବା ପ୍ଲାଣ୍ଟରେ ବେଦାନ୍ତ ଗ୍ରୁପ୍ ଏବଂ ତାଇୱାନର ଫକ୍ସକନ୍ କମ୍ପାନୀ ମିଳିତ ଭାବରେ ସେମି କଣ୍ଡକ୍ଟର ନିର୍ମାଣ କରିବେ।